ଲକଡାଉନର ଷଷ୍ଠ ଦିନ ନିୟମ କରାଯାଇଛି, ନିର୍ଦ୍ଦେଶ ବି ଦିଆଯାଇଛି, ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ କିଛି ଲୋକ ମାନୁନାହାନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଯାହା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି, ତ କଟକରେ ଆପଣ କ'ଣ ଦେଖୁଛନ୍ତି ସ୍ଥିତି, ଲୋକେ ମାନୁଛନ୍ତି ନା ନାହିଁ?
ଆପଣ ଯାହା କହୁଥିଲେ ଯେ 10% ଲୋକଙ୍କ ପାଇଁ ବର୍ତ୍ତମାନ 90% ଲୋକଙ୍କର ଜୀବନ ବିପନ୍ନ ହେବାର ପରିସ୍ଥିତି ଅଛି। ତେବେ ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ଡିଜିପି ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ କି ଲକଡାଉନ୍ ଯେଉଁ ରହିଥିଲା ସହିତ ଏବଂ ବର୍ତ୍ତମାନ ଲକିଂ ଏବଂ ଚେକିଂ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ। ଯେମିତି ବର୍ତ୍ତମାନ ଆମେ ଅଛୁ କଟକର ବେଲଭ୍ୟୁ ଛକ, ଯାହାକୁ କୁହାଯାଇପାରେ ଭୁବନେଶ୍ୱରର ନନ୍ଦନକାନନ ପଟୁ ଯଦି କଟକକୁ ଆପଣ ଏଣ୍ଟ୍ରି କରିବେ, ଏହା ହେଉଛି କଟକର ପ୍ରଥମ ପ୍ରବେଶ ପଥ। ଏବଂ ବେଲଭ୍ୟୁ ଛକର ଏଣ୍ଟ୍ରି ପଏଣ୍ଟରେ ଏଠି ପୋଲିସ କର୍ମଚାରୀମାନେ ଚେକିଂ କରୁଛନ୍ତି ଏବଂ କଟକର ବାଦାମବାଡ଼ି ପଟୁ ଆସୁଛନ୍ତି ସେମାନେ ଏଠି ଚେକିଂ କରି ସିଡିଏ ହେଉ କିମ୍ବା ଭୁବନେଶ୍ୱର ଯିବା ପାଇଁ ହେଲେ ସେମାନଙ୍କୁ ଏଠି ଚେକିଂର ସାମ୍ନା କରିବାକୁ ପଡ଼ିବ ଏବଂ ସେମାନେ ଏଇ ଚେକିଂର ସମ୍ମୁଖୀନ ହେବେ। ଏଠି ପ୍ରତ୍ୟେକ ଲୋକଙ୍କ ତାଙ୍କ ଆଇଡେଣ୍ଟିଟି ପଚରାଯାଉଛି ଏବଂ ସେଇ କେଉଁ କାମରେ ଆସିଥିଲେ, କେଉଁ ଗୁରୁତ୍ୱପୂର୍ଣ୍ଣ କାମରେ ଆସିଥିଲେ ତାକୁ ପଚରାଯାଉଛି ଏବଂ ଯଦି କୌଣସି ସନ୍ଦେହଜନକ ବସ୍ତି ହୋଇଥାଏ ତାକୁ ମଧ୍ୟ ବିସ୍ତୃତ ଭାବରେ ଚେକ୍ କରାଯାଉଛି। ଏବଂ ଯାହା କହୁଥିଲେ ଆପଣ, କିଛି ଲୋକ ରହିଛନ୍ତି ଯେଉଁମାନେ ଏବେ ମଧ୍ୟ ଅମାନିଆ ରହିଛନ୍ତି, ଯେଉଁମାନେ କି ଆଇନକୁ କୌଣସି ବାଟେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଯାହା ବି ହେଉନା କାହିଁ, ଯେହେତୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଉଦ୍ୟମ ଆହୁରି ଜୋରରେ କଡ଼ାକଡ଼ି କରାଯାଇଛି। ଏଠି ଯାହା ଦୃଶ୍ୟ ଦେଖୁଛନ୍ତି ଆପଣ, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଦୃଶ୍ୟ। ପୋଲିସ କର୍ମଚାରୀମାନେ ସଚେତନ ଅଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଯେତେଟି ଭେହିକିଲ୍ ଆସୁଛି ସେମାନଙ୍କ ପ୍ରତ୍ୟେକ କାଗଜପତ୍ର, ଯାହା ବି ତାଙ୍କ କତିରେ ଆବଶ୍ୟକୀୟ ପ୍ରମାଣପତ୍ର ଅଛି, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କଲା ପରେ ତାଙ୍କୁ ଯିବାକୁ ଦିଆଯାଉଛି ଏବଂ ଯେଉଁଠି କୌଣସି ସନ୍ଦେହ ହେଉଛି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଲାଗି ପୋଲିସ କର୍ମଚାରୀ ପଛଉନାହାନ୍ତି। ତ ମୋଟାମୋଟି ଯଦି ଦେଖିବା, ଏ ଯେଉଁ ଲକିଂ ଚେକିଂ କରାଯାଉଛି, ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସି ଯେଉଁ କୁହାଯାଉଛି ଯେ ବିଭିନ୍ନ ରାଜ୍ୟର ଏ ରାଜ୍ୟରୁ ସେ ରାଜ୍ୟ ହେଉ ବା ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଲୋକମାନେ ପଳାୟନ କରୁଛନ୍ତି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଗୋଟିଏ ପ୍ରକାର ସଙ୍କଟ ଦେଖାଯାଏ, ସରକାର ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାକୁ ବ୍ୟବସ୍ଥିତ ହୋଇପାରେ ଏବଂ ଲୋକମାନଙ୍କ ଭିତରେ ଯେଉଁ ଭୟ ଆଶଙ୍କାର ବାତାବରଣ ରହିଛି, ସେଥିଲାଗି ସେମାନେ ଧୀରେ ଧୀରେ ଏଠାରୁ ପଳାୟନ କରୁଛନ୍ତି। ବର୍ତ୍ତମାନ ଆମ ସହିତ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ସୁଦୂର ଝାଡ଼ଖଣ୍ଡରୁ ଆସିଥିଲେ ଏବଂ ସେମାନେ ଭୁବନେଶ୍ୱରରେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ ଯେତେବେଳେ, ଏବଂ ତାଙ୍କ କତିରେ ଯେହେତୁ ତାଙ୍କର ସୀମିତ ଜ୍ଞାନ ଭିତରେ ସେମାନଙ୍କର ଗୋଟେ ଭୁଲ ଖବର ପାଇଲେ ଯେ ଧୀରେ ଧୀରେ ଗାଡ଼ି ଚାଲୁ ହେଲାଣି, ତେଣୁ ସେମାନେ ପଳେଇ ଆସିଛନ୍ତି, ବର୍ତ୍ତମାନ ବେଲଭ୍ୟୁ ଛକରେ ଅଛନ୍ତି। ଆମେ ସିଧାସଳଖ ସେ ଲୋକଙ୍କର କିଛି ଯଦିଓ ତାଙ୍କ ଦୂରେଇ ଦୂରେଇ ତାଙ୍କର ପ୍ରତିକ୍ରିୟା ନେବା, ଦେଖିବା ଯେ ସେମାନେ କେଉଁଠୁ ଆସିଥିଲେ ଏବଂ ସେମାନେ କ'ଣ କହିବାକୁ ଚାହୁଁଛନ୍ତି। कैसे आप कहाँ से आए थे?
भुवनेश्वर से सर।
कहाँ के रहने वाले हो?
झारखंड का।
झारखंड के। कहाँ पे काम कर रहे थे?
वो भुवनेश्वर में काम कर रहे थे, सत्यानगर सर, यूआरसी कंपनी का। वहाँ से हम लोग को खाना खुराक का पैसा नहीं मिल रहा था, इस चलते आ गए। और ट्रेन सोचे कि वो ट्रेन चालू हो चुका है, नेट पे में दे रहा था न्यूज में, तो इस चलते हम निकल गए। अगर ट्रेन नहीं पकड़ेगा तो बस से भी निकलेंगे। और उधर से प्रशासन बोला कि रूम खाली करो नहीं तो लफड़ा करेगा।
प्रशासन बोला या कॉन्ट्रैक्टर ने जिसने लाया था आपको उसने बोला?
वो नहीं बोला हमको।
अच्छा।
कंपनी वाला बोला साहब।
हाँ
जी। तो ये हम चाहते हैं कि वो हमको घर तक, झारखंड तक पहुंचाने के लिए आप लोग कृपया ध्यान दीजिए।
ନୀଳିମା, ଶୁଣୁଥିଲେ ଲୋକଙ୍କର ଏଇ ପ୍ରକାର ଗୋଟେ ରହିଛି ଯେ ଏମାନେ ଝାଡ଼ଖଣ୍ଡର କିଛି ରହିଛନ୍ତି ଶ୍ରମିକ, ଯେଉଁମାନେ ବର୍ତ୍ତମାନ ଦେଖାଉଛନ୍ତି କ୍ୟାମେରା ପର୍ସନ, ସେମାନେ ଏଇଠି ରହିଛନ୍ତି। ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେଭଳି ଗୋଟେ ଭୁଲ ତାଙ୍କୁ କୁହାଗଲା ଯେ ତାଙ୍କୁ ଜାଗା ଖାଲି କରିବାକୁ କୁହାଗଲା, ଏଭଳି ପରିସ୍ଥିତିରେ ସେମାନେ ବାହାରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ କୁଆଡ଼େ ଯିବେ, କ'ଣ କରିବେ, ସେ ନେଇ ତାଙ୍କ କତିରେ କୌଣସି ସୂଚନା ନାହିଁ, ନା ତାଙ୍କ ପାଖରେ କୌଣସି ବିକଳ୍ପ ବ୍ୟବସ୍ଥା ଅଛି, ନା କୌଣସି ଅର୍ଥ ସେଭଳି ଅଛି। କାରଣ ଯେହେତୁ ସମ୍ପୂର୍ଣ୍ଣ ଲକଡାଉନ ରହିଛି, ତେଣୁ ଝାଡ଼ଖଣ୍ଡକୁ ଯିବାର କ'ଣ ଯେ ବିକଳ୍ପ ରହିଛି ଆଜ୍ଞା, କେବଳ ପ୍ରଶାସନର ସାହାଯ୍ୟକୁ ସେମାନେ ଅପେକ୍ଷା କରିଛନ୍ତି।
ଗୌତମ, ତ ଯେଉଁମାନେ ବାହାରି ଆସିଛନ୍ତି, ଗୌତମ, ଯେଉଁମାନେ ବାହାରି ଆସିଛନ୍ତି ସେମାନଙ୍କୁ ରଖିବାର କୋଉଠି ବ୍ୟବସ୍ଥା କରାଯାଇଛି? କାରଣ ବିଭିନ୍ନ ଜାଗାରେ ଯାହା ଶୁଣିବାକୁ ମିଳୁଛି କି ବ୍ୟବସ୍ଥା କରାଯାଇଛି, ଯେଉଁମାନେ ବାହାର ରାଜ୍ୟରୁ ବି ରହିଛନ୍ତି ଏବଂ ଯେଉଁମାନେ ବାହାରୁ ବି ଆସିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କୋଉଠି ସେମାନଙ୍କ ପାଇଁ ବ୍ୟବସ୍ଥା କିଛି କରାଯାଇଛି କି କଟକରେ?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଏପରି ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟବସ୍ଥା କରେନି, କିନ୍ତୁ ସେମାନଙ୍କୁ ଯେଉଁ ଖାଇବା ପିଇବାର ବନ୍ଦୋବସ୍ତ କରିବା ଲାଗି ଜିଲ୍ଲା ପ୍ରଶାସନ ହେଉ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେହେତୁ ଏମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ନଜରକୁ ଏକଥା ଅଣାଯାଇଛି ଏବଂ ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏମାନଙ୍କ ଯେଉଁ ପୋଲିସ ପ୍ରଶାସନ କତିରେ ଖବର ଦିଆଯାଇଛି ଯେ ଏଇଭଳି ଯେଉଁମାନେ ବାଟରେ ଅଟକିଛନ୍ତି, ଯେପରି ବେଲଭ୍ୟୁ ଛକରେ ଏଭଳି ଝାଡ଼ଖଣ୍ଡରୁ ଆସିଥିବା କିଛି ଶ୍ରମିକ ହୁଅନ୍ତୁ କିମ୍ବା ରାଜ୍ୟର ଅନ୍ୟ ଯେକୌଣସି କୋଣ ଅନୁକୋଣରେ କେଉଁ ବାହାର ରାଜ୍ୟର ଲୋକ ହୁଅନ୍ତୁ ବା ଅନ୍ୟ ଜିଲ୍ଲାର ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଚାହୁଁଥିବା ଲୋକମାନେ ହୁଅନ୍ତୁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା। ତେଣୁ ସେ ବର୍ତ୍ତମାନ ସୁଦ୍ଧା ସେ ଯାହା ପରିସ୍ଥିତି ଦେଖାଯାଉଛି, ଏପରି ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିବାର କଥା ଯଦିଓ ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ହୋଇପାରେ ଏବଂ ଖୁବ୍ ଶୀଘ୍ର ଆଶା କରିବା ଯେ ପ୍ରଶାସନ ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥା କରିବା ଲାଗି କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ହୁଅନ୍ତୁ ଏବଂ ହାଇକୋର୍ଟଙ୍କ ପକ୍ଷରୁ ଗତକାଲି ନିର୍ଦ୍ଦେଶ ଦିଆଯାଇଛି, ତାକୁ ନିଶ୍ଚିତ ଭାବରେ ପ୍ରଶାସନ କଡ଼ାକଡ଼ି ଭାବରେ ପାଳନ କରିବ। ନୀଳିମା,
ବହୁତ ବହୁତ ଧନ୍ୟବାଦ ଗୌତମ। ଏ ରହିଥିଲେ ଆମ ପ୍ରତିନିଧି ଗୌତମ ପଣ୍ଡା। ତେବେ ମୋଟାମୋଟି କହିଲେ କଟକରେ ଲୋକେ ନିୟମ ମାନୁଛନ୍ତି, କିନ୍ତୁ କିଛି ଲୋକ ଯେଉଁମାନେ ନିୟମ ମାନୁନାହାନ୍ତି ପୋଲିସ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି, ସଚେତନ ବି କରୁଛି ପୋଲିସ। କିନ୍ତୁ ଅନ୍ୟପଟେ ମଧ୍ୟ କିଛି ଦେଖିବାକୁ ମିଳୁଛି କିଛି ଶ୍ରମିକ ବାହାରି ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୌତମ।
ଅତୁଲ୍ୟ ରହିଛନ୍ତି ଭୁବନେଶ୍ୱରରେ। ଅତୁଲ୍ୟ, ଆପଣଙ୍କ ପାଖକୁ ଯିବି। ଅତୁଲ୍ୟ, ରାଜଧାନୀରେ କିଛି ଲୋକ ନିଶ୍ଚିତ ଭାବରେ ନିୟମ ମାନୁଛନ୍ତି, ଅନେକ ଲୋକ ମାନୁଛନ୍ତି ନିୟମ, କିନ୍ତୁ କିଛି ଲୋକ ପଦାକୁ ଆସୁଛନ୍ତି। କାଲିର ଦୃଶ୍ୟ ଆମେ ଦେଖିଛେ କିଭଳି ଭାବରେ ଭିଡ଼ ରହିଥିଲା ୟୁନିଟ୍ 4 ମାଛ ମାର୍କେଟରେ। ଏଭଳି ଦୃଶ୍ୟ ଆଜି କୋଉଠି ରାଜଧାନୀରେ ଦେଖିବାକୁ ମିଳିଛି ନା ଆଜି ପୁରା ନିୟମକୁ ମାନୁଛନ୍ତି, ରାସ୍ତାଘାଟ ସୁନସାନ, ସବୁ ଖାଲି ଖାଲି?
ନା, ନିହାତି ଭାବରେ ନୀଳିମା, ଯାହା ଆପଣ ସୂଚନା ଦେଉଥିଲେ, ଡିଜି ଯେଉଁଭଳି ମଧ୍ୟ କହୁଥିଲେ, ପୋଲିସ ଡିଜି, 10 ଜଣ ଅମାନିଆଙ୍କ ପାଇଁ ହିଁ 90% ଲୋକେ ହଇରାଣ ହୋଇପାରନ୍ତି ମଧ୍ୟ। କିନ୍ତୁ ଆଜି ମଧ୍ୟ ରାଜଧାନୀର କିଛି ମାତ୍ରାରେ ଅମାନିଆ ଆଜି ମଧ୍ୟ ଦିନରେ ଦେଖିବାକୁ ମିଳିଥିଲା। କିନ୍ତୁ ଯଦି ଓଭରଅଲ୍ ଦେଖିବା, ରାଜଧାନୀର ରାଜରାସ୍ତା ସବୁ ଖାଁ ଖାଁ ସୁନସାନ ରହିଥିଲା। ଦିନରେ ଯେଭଳି ଦୃଶ୍ୟ ଦେଖିବାକୁ ମିଳୁଥିଲା, ରାତିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯଦିଓ ସନ୍ଧ୍ୟା ସମୟରେ ହାଟର ଦୃଶ୍ୟ ଆମେ ରହିଛୁ, ଏଜି ଛକରେ ଯେଉଁ ରହିଛୁ, ତା ମୁଖ୍ୟ ରାସ୍ତା 1 ନମ୍ବର ହାଟ, ଯାହାକି ତାର ସମୟ ସୀମାକୁ ଅବଧି ବୃଦ୍ଧି କରାଯାଇଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ, ଅର୍ଥାତ୍ 9ଟା 10ଟା ପର୍ଯ୍ୟନ୍ତ ଚାଲିପାରିବା ହାଟ ମଧ୍ୟ ସୂଚନା ହୋଇଥିଲା। କିନ୍ତୁ ଅନ୍ୟପଟେ ରାସ୍ତା ଯଦି ଦେଖିବା, ଯେଉଁମାନେ ସତର୍କ ସଚେତନ, ରାଜଧାନୀବାସୀ ବେଶ ସଚେତନ ହୋଇଛନ୍ତି। ଆଜି କେବଳ ଯେଉଁମାନେ ଜରୁରୀକାଳୀନ, ଯେଉଁମାନେ ପାସ୍ ହୋଲ୍ଡର, ସେଇମାନଙ୍କୁ ହିଁ ଦେଖିବାକୁ ମିଳିଛି। ଅନ୍ୟାନ୍ୟ ଯେଉଁମାନେ ଅମାନ୍ୟ ଯୁବକ ରହିଛନ୍ତି, ସେମାନଙ୍କୁ କିନ୍ତୁ ଆଜି ବିଶେଷ କରି ଦେଖିବାକୁ ମିଳିନାହିଁ। କିଛି ମାତ୍ରାରେ ଦୁଇ ଆଜି ଯେତେବେଳେ ଦିନରେ କିଛି ଯୁବକକୁ ପ୍ରାଥମିକ ପର୍ଯ୍ୟାୟ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଏବଂ ଯଦି ଦୃଶ୍ୟ କହିବା, ନିହାତି ଭାବରେ ସ୍ୱତନ୍ତ୍ର ଅର୍ବାନ ପୋଲିସ ଆକ୍ଟ ଯେଉଁ ରହିଛି, ସେ ଆକ୍ଟ ମାଧ୍ୟମରେ ହିଁ ସେମାନଙ୍କୁ ପିଆର କରାଯାଉଛି, ସେମାନଙ୍କୁ ଥାନାରେ ମଧ୍ୟ ଡିଟେନ୍ କରାଯାଉଛି ବିଭିନ୍ନ ସ୍ତରରେ। ଏମିତି କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଓଭରଅଲ୍ ଯଦି ଦେଖିବା, ରାଜଧାନୀର ଚିତ୍ର ସମ୍ପୂର୍ଣ୍ଣ ନିଆରା ରହିଛି। ପୁରା ଯଦି ମୁଖ୍ୟ ରାସ୍ତା ଛାଡ଼ିଦେବା, ଇଭେନ୍ ଗଳି କନ୍ଦି ମଧ୍ୟ ସମ୍ପୂର୍ଣ୍ଣ ଖାଁ ଖାଁ ସୁନସାନ। ସମସ୍ତେ ସମସ୍ତଙ୍କ ଘରେ ରହୁଛନ୍ତି, ବେଶ ମାନୁଛନ୍ତି ଲକଡାଉନକୁ। କେବଳ ସନ୍ଧ୍ୟା ସମୟରେ ଯେତେବେଳେ ଟିକେ ଢିଲା ଦିଆଯାଉଛି ପାଖ ପରିବା ମାର୍କେଟ ଏବଂ ଗ୍ରୋସରୀ ଆଇଟମ୍ ପାଇଁ, ସେତେବେଳେ ହିଁ କିଛି ଗହଳି ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯଦି ରାଜଧାନୀ କହିବା, ଯେହେତୁ ରାଜ୍ୟ ତମାମର ବିଭିନ୍ନ ଶ୍ରମିକଙ୍କ କଥା କୁହନ୍ତୁ, ବିଭିନ୍ନ ନିରାଶ୍ରୟଙ୍କ କଥା କୁହନ୍ତୁ, ଏମାନେ ଯେହେତୁ ରହୁଛନ୍ତି, ସେଇମାନେ ହିଁ ବାହାରେ, ଯେଉଁମାନେ ନିରାଶ୍ରୟ ରହୁଛନ୍ତି ସେଇମାନେ ହିଁ ବାହାରେ ତାଙ୍କୁ ଦେଖିବାକୁ ମିଳୁଛି, ଅର୍ଥାତ୍ ଫୁଟପାଥରେ ରହୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ କୁହନ୍ତୁ, ରାଜମହଲ କୁହନ୍ତୁ, ରାମ ମନ୍ଦିର କୁହନ୍ତୁ, ଏମିତି ଅନେକ ସ୍ଥାନ ଦେଖିବାକୁ ମିଳିଥାଏ। ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ରହିଛି, ଯେଉଁ ସୋସିଆଲ ଡିଷ୍ଟାନ୍ସ ରହିଛି, ସେମାନେ ସ୍ୱତନ୍ତ୍ର ଭାବରେ ଦୂରତା ମେଣ୍ଟେନ୍ କରୁଛନ୍ତି, ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ଏସବୁକୁ ଧ୍ୟାନ ଦିଆଯାଉଛି। ଅନ୍ୟପଟେ ଆଜି ଦିନରେ ଯଦି ଦେଖିବା ନୀଳିମା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, କମିଶନ ପୋଲିସ ପକ୍ଷରୁ ମଧ୍ୟ ଯେଉଁମାନେ ନିରାଶ୍ରୟ ଅଛନ୍ତି, ଭୋକ ଉପାସ ରହୁଛନ୍ତି, ଲକଡାଉନରେ ସବୁଠୁ ବଡ଼ ସମସ୍ୟା ଯେଉଁମାନଙ୍କର କେହି ନାହାନ୍ତି ଏବଂ ଯେତେବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ, ସେତେବେଳେ ଖାଦ୍ୟ ଅଭାବ ବେଶ ଦେଖିବାକୁ ମିଳୁଛି। ସେ ସବୁକୁ ଖାଦ୍ୟ ବଣ୍ଟନ କରାଯାଉଥିଲା। ଏବେ ମଧ୍ୟ ଆପଣ ଦେଖୁଛନ୍ତି ବିଭିନ୍ନ ସନ୍ଧ୍ୟା ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଖାଦ୍ୟ ବଣ୍ଟନ କରୁଛନ୍ତି। ଏବଂ ଯଦି ଯାଞ୍ଚ କଥା କହିବା, ବେଶ କଡ଼ାକଡ଼ି କରାଯାଉଛି, ଟିକିନିଖି କରି ଯାଞ୍ଚ କରାଯାଉଛି। କମିଶନ ପୋଲିସର କର୍ମଚାରୀମାନେ ରହିଛନ୍ତି, ସେମାନେ ଟିକିନିଖି ଯାଞ୍ଚ କରୁଛନ୍ତି କାହିଁକି ପଦାକୁ ବାହାରିଛନ୍ତି।
ଅତୁଲ୍ୟ, ଏ ଦୃଶ୍ୟ କେବଳ ଏଜି ଛକର ନା ସାରା ରାଜଧାନୀ ସାରା ଏଭଳି ହିଁ ଚେକପୋଷ୍ଟ କରି ଚେକ୍ କରାଯାଉଛି ସମସ୍ତଙ୍କୁ, ଯେଉଁମାନେ ବାହାରକୁ ଆସୁଛନ୍ତି ସେତିକି ଜରୁରୀ ନଥିଲେ?
ନିହାତି ଭାବରେ ରାଜଧାନୀର ସବୁ ଅଞ୍ଚଳ, କେବଳ ଏଜି ନୁହେଁ, ମୁଁ ଆଜି ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ବାଣୀ ବିହାର କଥା କୁହନ୍ତୁ, ଫ୍ଲାଏଓଭର ବା ଫାୟାର ଷ୍ଟେସନ କଥା କୁହନ୍ତୁ, ସବୁଠି ତନଖି କରାଯାଉଛି କେଉଁମାନେ ବିନା ପାସ୍ ହୋଲ୍ଡରରେ ବାହାରକୁ ବାହାରୁଛନ୍ତି। ଭାଇ, ଜଣେ ପ୍ରତିକ୍ରିୟା ନେବା। ଭାଇ, କାହିଁକି ବାହାରକୁ ବାହାରିଲେ ଆପଣ? ଏତେ ସବୁ ବୁଝାସୁଝା ହେଉଛି ଗଣମାଧ୍ୟମ ପ୍ରସାରଣ। ଆଜ୍ଞା, ଆଚ୍ଛା, ନିହାତି ଭାବରେ ଜଣେ ଯେଉଁମାନେ ବି ବାହାରୁଛନ୍ତି ସେମାନେ ଗ୍ରୋସରୀ।
ଗ୍ରୋସରୀ ଦୋକାନ।
ଏକ ନୀଳିମା, ଏକ ଭିନ୍ନ ଚିତ୍ର ମଧ୍ୟ ଦେଖେଇବି। ଜଣେ ଭାଇ ରହିଛନ୍ତି ଯିଏକି ଯେଉଁ ସନ୍ଧ୍ୟା ସମୟରେ ଯେଉଁ ପୋଲିସ କର୍ମଚାରୀମାନେ ବିଭିନ୍ନ ଛକରେ ଲକଡାଉନରେ ସେମାନେ ଶୃଙ୍ଖଳିତ କରୁଛନ୍ତି, ସେମାନଙ୍କୁ ସେବା ଯୋଗାଉଛନ୍ତି। ଜଣେ ଚା, ଯେଉଁମାନେ ଚା, ଯେହେତୁ ସବୁ ଦୋକାନ ବଜାର ରାଜଧାନୀର ବନ୍ଦ ରହିଛି, ଓମଫେଡ୍ ଷ୍ଟଲ୍ ବନ୍ଦ ରହିଛି, ତେଣୁ ଚା ସେ ବାଣ୍ଟୁଛନ୍ତି। ଚା ବାଣ୍ଟିକି ମଧ୍ୟ ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି ସେମାନଙ୍କୁ ସେ ଚା ବାଣ୍ଟୁକି ସେମାନଙ୍କୁ ସହଯୋଗ କରୁଛନ୍ତି, ସହାୟତାର ହାତ ବଢ଼ାଉଛନ୍ତି। ପ୍ରତିଦିନ ଦୃଶ୍ୟ ଦେଖିବାକୁ ମିଳୁଛି ଗଣମାଧ୍ୟମ ସମସ୍ତଙ୍କୁ ସେ ସାହାଯ୍ୟ କରୁଛନ୍ତି। ଭାଇ, ଇଏ ଯେଉଁ ସେବା କ'ଣ ଏମିତି, ଆପଣ ତ ନିଜ ଜୀବନକୁ ପ୍ରଥମେ ଜଗିବେ ନା ଏମିତି ଆସି ସମସ୍ତଙ୍କ ସହିତ ମିଶିବେ, ଚା ବାଣ୍ଟିବେ?
ଆଜ୍ଞା, ଦେଶବାସୀ ବଞ୍ଚିଲେ ମୁଁ ବଞ୍ଚିବି, ଓଡ଼ିଶାବାସୀ ବଞ୍ଚିଲେ ମୁଁ ବଞ୍ଚିବି। ଆଉ ଆପଣମାନଙ୍କର ଯେଉଁ ସବୁ ପୋଲିସ ଭାଇମାନଙ୍କର ଯାହା ସବୁ ଏସବୁ ଜିନିଷ ହେଉଛି ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଏଇ ଯେଉଁ ବାବୁମାନେ ଯାଉଛନ୍ତି, ମୁଁ ପରିବା ପାଇଁ ଯାଉଛି, ମୁଁ ମେଡ଼ିସିନ ପାଇଁ ଯାଉଛି, ମୋତେ ଆଜ୍ଞା ନମ୍ବର ଦିଅନ୍ତୁ, ମୁଁ ନେଇ ସେ ବାବୁଙ୍କ ଘରେ ଯାଇକରି ପହଞ୍ଚିବି। ଯେ ମୁଁ ଦିନ 3ଟା ବେଳୁ ଆଜ୍ଞା ମୁଁ
ଶୁଣୁଥିଲେ ନୀଳିମା, ଯେତେବେଳେ ରାଜଧାନୀର ଚିତ୍ର ଇଏ, ପ୍ରତିଟି ଛକରେ ଚେକିଂ ହେଉଛି, ଲକଡାଉନ ହେଉଛି,
ଚେକିଂ କରାଯାଉଛି, ଲୋକେ ବହୁତ ଲୋକ ମାନୁଛନ୍ତି ଏବଂ କିଛି ଲୋକ ଏବେ ବି ସେଇ ବାହାନା ମେଡିକାଲର, ସେଇ ବାହାନା ଗ୍ରୋସରୀର, ସେଇ ବାହାନା ପରିବାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣ ଘରେ ରହିଲେ ହିଁ ସୁରକ୍ଷିତ ରହିବେ। ଏକଥାକୁ ଯେ ପର୍ଯ୍ୟନ୍ତ ବୁଝିନାହାନ୍ତି ସେ ପର୍ଯ୍ୟନ୍ତ କୌଣସି ଆଇନ ଏମାନଙ୍କୁ ଅଟକାଇ ପାରିବନି।